ଭଦ୍ରକ ଜିଲ୍ଲା ସରମଙ୍ଗାଠାରେ କ୍ଷୁଦ୍ର ମତ୍ସ୍ୟ ଖାଦ୍ୟ ଉତ୍ପାଦନ ଶିଳ୍ପ ପ୍ରତିଷ୍ଠାନ ଉଦ୍ଘାଟିତ। ଭଦ୍ରକ ଜିଲ୍ଲାରେ ସରମରା ମାଛ ଯାଆଁଳା ଉତ୍ପାଦନ କେନ୍ଦ୍ର ପରିସରରେ ଏକ କ୍ଷୁଦ୍ର ମତ୍ସ୍ୟ ଖାଦ୍ୟ ଉତ୍ପାଦନ ଶିଳ୍ପ ଉଦ୍ଘାଟନ ହୋଇଯାଇଛି। ବିଶେଷ କରି ରାଜ୍ୟ ସରକାରଙ୍କ ଉଦ୍ୟୋଗ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସମେତ ବିଭିନ୍ନ ଜିଲ୍ଲାରେ ଥିବାବେଳେ ଭଦ୍ରକରେ ମତ୍ସ୍ୟ ଖାଦ୍ୟ ଉତ୍ପାଦନ ଶିଳ୍ପ ପ୍ରତିଷ୍ଠାନ ନୂତନ କରି ଉଦ୍ଘାଟିତ ହୋଇଛି। ଏତଦ୍ୱାରା ଉତ୍ତର ପୂର୍ବ ଓଡ଼ିଶାର ମାଛ ଚାଷୀମାନେ ଉପକୃତ ହେବା ସହିତ କମ୍ ଦାମରେ ମାଛ ଖାଦ୍ୟ ପାଇପାରିବେ। ଉକ୍ତ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗ ପକ୍ଷରୁ 60 ଲକ୍ଷ ଟଙ୍କାର ଟେଣ୍ଡର ଥିଲା। ଏହି ପ୍ରକଳ୍ପ ପାଇଁ PM contractor private limited, Bhubaneswar ଦ୍ୱାରା ନିର୍ମିତ ହୋଇଥିଲା। ଏହାର ଉତ୍ପାଦନ କ୍ଷମତା 1 କୁଇଣ୍ଟାଲ 1 ଘଣ୍ଟା ପ୍ରତି 550 କିଲୋଗ୍ରାମ ହୋଇଥିବା ବେଳେ ଏହି କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ହେବା ଦ୍ୱାରା ମତ୍ସ୍ୟ ଯାଆଁଳା ଉତ୍ପାଦନ କେନ୍ଦ୍ର ପାଇଁ ଆବଶ୍ୟକ ମାଛ ଖାଦ୍ୟ ଖୁବ୍ କମ୍ ମୂଲ୍ୟରେ ଭରଣା କରାଯାଇପାରିବ। ଉକ୍ତ ପ୍ରକଳ୍ପଟି ସରମରା ମତ୍ସ୍ୟ ଯାଆଁଳା ଉତ୍ପାଦନ କେନ୍ଦ୍ରର ଅଧିକାରୀ ଇଞ୍ଜିନିୟର ବିକାଶ ରଞ୍ଜନ ପଣ୍ଡାଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉକ୍ତ ବିଭାଗ ପକ୍ଷରୁ ପ୍ରଶାନ୍ତ କୁମାର ପଣ୍ଡା, ନାରାୟଣ ରାଉଳ, ହରିହର ମଲ୍ଲିକ, ପ୍ରହ୍ଲାଦ ରାଉଳ, ପ୍ରଶାନ୍ତ ମହାପାତ୍ର, ଦେବଦତ୍ତ ସେଠୀ, କିଛି ଟେକ୍ନିକାଲ ମେନ୍ ଓ ଟେଣ୍ଡର ମାଲିକଙ୍କ ପ୍ରମୁଖ ଭୂମିକା ନିଭାଉଥିଲେ। ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।